ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଲାଣ୍ଡ ଓ ୟୁକ୍ରେନ ଗସ୍ତ। ପୋଲାଣ୍ଡ ଅପେକ୍ଷା ୟୁକ୍ରେନକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ରହିଛି ସମସ୍ତଙ୍କର ନଜର। ଗତମାସ ଋଷିଆ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ। ମସ୍କୋରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଥିଲେ। ହେଲେ ଋଷିଆ ଗସ୍ତ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ କିଛି ଦେଶ। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ମୋଦିଙ୍କ ମସ୍କୋ ଗସ୍ତକୁ ନାପସନ୍ଦ କରିଥିବା ବେଳେ ଆମେରିକା ମଧ୍ୟ ଆପତ୍ତି ଉଠାଇଥିଲା। 30 ବର୍ଷ ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଋଷିଆ ଗସ୍ତରେ ଯାଉଛନ୍ତି। ଋଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା ପରେ ପ୍ରଧାନମନ୍ତ୍ରୀ ଜି7 ଭଳି ସମ୍ମିଳନୀ ଅବସରରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟି ସାରିଛନ୍ତି, କିନ୍ତୁ କିଏଭ ଗସ୍ତ କରିନାହାନ୍ତି। ଋଷିଆ ଖପ୍ପା ହେବା ଆଶଙ୍କା। ପାଶ୍ଚାତ୍ୟ ଦେଶଙ୍କ ଚାପରେ ପ୍ରଧାନମନ୍ତ୍ରୀ କ'ଣ ୟୁକ୍ରେନ ଗସ୍ତ କରୁଛନ୍ତି କି ବୋଲି ପ୍ରଶ୍ନ ଉଠିଛି। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ମୋଦି ୟୁକ୍ରେନ ଯାଉନାହାନ୍ତି ତ? ମୋଦିଙ୍କ ୟୁକ୍ରେନ ଗସ୍ତରେ ଖପ୍ପା ହେବନି ତ ଋଷିଆ? କିଛି ବିଶେଷଜ୍ଞଙ୍କ ମତରେ ଋଷିଆ ଖପ୍ପା ହେବା କି ନହେବା ଭାରତ ପାଇଁ କୌଣସି ଫରକ ପଡ଼ିବ ନାହିଁ। କାରଣ ଋଷିଆ ରାଷ୍ଟ୍ରପତି ଭାରତ ସହ ବନ୍ଧୁତା କଥା କହି ସବୁବେଳେ ଶତ୍ରୁତା ଆଚରଣ କରିଥିବା ଚୀନ ଗସ୍ତରେ ବି ଯାଉଛନ୍ତି। ୟୁକ୍ରେନ ଗସ୍ତର ସମୟ ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଏପରି ଏକ ସମୟରେ ହେଉଛି ଯେତେବେଳେ କି ୟୁକ୍ରେନର ସେନା ଋଷିଆ ସୀମା ଭିତରେ ପଶି ଜୋରଦାର ଆକ୍ରମଣ କରିଛନ୍ତି। ଏପରିକି ୟୁକ୍ରେନ ଋଷିଆର କିଛି ଅଞ୍ଚଳ ଉପରେ କବ୍ଜା କରିଛି। ସ୍ଥିତି ବିଗିଡ଼ିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁକ୍ରେନ ଗସ୍ତକୁ ନେଇ ଚର୍ଚ୍ଚା ହେଉଛି। କିଛି ବିଶେଷଜ୍ଞଙ୍କ ମତରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ୟୁକ୍ରେନ କାହିଁକି ଯାଉଛନ୍ତି ତାହା ବୁଝାପଡୁନାହିଁ। ଯୁଦ୍ଧ ସ୍ଥିତି ଏବେ ସଙ୍ଗୀନ ହୋଇଥିବା ବେଳେ ମୋଦିଙ୍କ ୟୁକ୍ରେନ ଗସ୍ତକୁ ପ୍ରଶ୍ନ କରିଛନ୍ତି କିଛି ବିଶେଷଜ୍ଞ। ୟୁକ୍ରେନ ସେନା ଋଷିଆ ଭିତରେ ପଶିଲା ପରେ ପୁଟିନ ଏବେ ବଡ଼ ଧରଣର ଜବାବୀ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସମ୍ବେଦନଶୀଳ ସ୍ଥିତିରେ ମୋଦି ୟୁକ୍ରେନ ଯିବା କ୍ଷତିକାରକ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। କ'ଣ କହୁଛି ବୈଦେଶିକ ମନ୍ତ୍ରାଳୟ? ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ ଗସ୍ତ ଓ ଏହାର ଟାଇମିଂକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପ୍ରତିକ୍ରିୟା ରଖିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଋଷିଆ ଗସ୍ତ ନେଇ ପାଶ୍ଚାତ୍ୟ ଦେଶଙ୍କ ସମାଲୋଚନା କାରଣରୁ ପ୍ରଧାନମନ୍ତ୍ରୀ ୟୁକ୍ରେନ ଯାଉଛନ୍ତି ବୋଲି ହେଉଥିବା ଚର୍ଚ୍ଚାକୁ ଖାରଜ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଭାରତର ନିଜର ସ୍ୱତନ୍ତ୍ର ବୈଦେଶିକ ନୀତି ରହିଛି। ଉଭୟ ଋଷିଆ ଓ ୟୁକ୍ରେନ ସହ ଭାରତର ସମ୍ପର୍କ ମଜବୁତ ଅଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାହାର କ୍ଷତି ବା କାହାର ଫାଇଦା ପ୍ରସଙ୍ଗ ନୁହେଁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଋଷିଆ ୟୁକ୍ରେନ ଯୁଦ୍ଧ ଓ ଭାରତ। 2022 ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା ଋଷିଆ ୟୁକ୍ରେନ ଯୁଦ୍ଧ। ହେଲେ ୟୁକ୍ରେନ ଉପରେ ଋଷିଆର ଆକ୍ରମଣକୁ ଭାରତ କେବେ ନିନ୍ଦା କରିନାହିଁ କି ନା ଜାତିସଂଘରେ ଋଷିଆ ବିରୋଧୀ ପ୍ରସ୍ତାବକୁ ସମର୍ଥନ କରିଛି। ଭାରତର ଏହି ନୀତିରେ ଆମେରିକା ଓ ଏହାର ସହଯୋଗୀ ନିରାଶ ହୋଇଛନ୍ତି। ଭାରତ କିନ୍ତୁ ୟୁକ୍ରେନକୁ ମାନବୀୟ ସହାୟତା ଦେଇ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।